ହ୍ୟାଲୋ, ମୋ ନାଁ ଲିଲି ସାହୁ, ମୁଁ ବାରିପଦାରୁ ଆସିଛି। ଜଗନ୍ନାଥ ଦର୍ଶନ କରିବା ପାଇଁ। ମୋ ଭାଇ, ମୋ ବାପଘର ବାରି ପୁରୀ। ମୋ ଭାଇର ଦେହ ଭଲ ନାହିଁ, ତାର କ୍ୟାନ୍ସର ହେଇଛି। ତା ଦେହଟା ବହୁତ, ଜଗତବାସୀ କହୁଛି ସମସ୍ତେ କଲ୍ୟାଣ ଆଶୀର୍ବାଦ କର, ତା ଦେହଟା ଟିକେ ଭଲ ହେଇଯାଉ। ମୋ ପରିବାର
ମା ସମସ୍ତଙ୍କ ଠାରୁ ଆଶୀର୍ବାଦ ଭିକ୍ଷା କଲେଣି। ମୋତେ ଗୋଟେ କଥା କୁହନ୍ତୁ, ଆପଣଙ୍କର ମହାପ୍ରଭୁ କେବେ କିଛି କଥା ଶୁଣିଛନ୍ତି?
ହଁ, ସବୁ ମୋର ଭଲ, ମୋ ସୁଖମୟ ମୋର ଚାଲିଛି, ମୋ ସୁଖମୟ। ମୋ ପୁଅ, ମୋ ସମ ଘର ପରିବାର ମୋତେ ଏନେ ସୁଖମୟ ଚାଲି।
ନାଇଁ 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 ନାଇଁ, ଆପଣଙ୍କର ସବୁଠୁ ଶୁଣନ୍ତୁ, ଆପଣଙ୍କର ମହାପ୍ରଭୁ କ'ଣ ଏମିତି ଅଭୁଲା ସ୍ମୃତି ଅଛି ଯାହା ଶୁଣିଛନ୍ତି, ଆପଣଙ୍କର ବିଶ୍ୱାସ ଅଛି କି ମହାପ୍ରଭୁ? କେମିତି ବିଶ୍ୱାସ ହେଲା, କ'ଣ କେମିତି ବିଶ୍ୱାସ ହେଲା?
ମୋ ପୁଅ ଉପରେ ବିଶ୍ୱାସ ଥିଲା। ମୋ ପୁଅ ରାଗି ହେଇଥିଲା। ମୁଁ ଜଗନ୍ନାଥ ଜଣା କଲି, ଜଗନ୍ନାଥକୁ ସମସ୍ତ।
ଶୁଣନ୍ତୁ, ଆପଣ ଗୋଟେ ମୋ କଥା ଶୁଣୁନାହାନ୍ତି। ଆପଣ ସମସ୍ତଙ୍କୁ କହିଲେଣି ଯେ ମହାପ୍ରଭୁ ମୋ ଭାଇଟିର ଦେହ ଭଲ କରିଦିଅନ୍ତୁ, ମହାପ୍ରଭୁ ଜଣେଇଦେଲି, ଏଇଟା ମଧ୍ୟ ଠିକ୍। କିନ୍ତୁ ଆପଣଙ୍କର ଏଇ ବିଶ୍ୱାସ ରହିଛି କି ମହାପ୍ରଭୁ ଠିକ୍? ଏଇ ଯେଉଁ ବିଶ୍ୱାସଟି ରହିଛି, ଏ ବିଶ୍ୱାସଟା ଆପଣଙ୍କର କେମିତି ଆସିଲା, କେଉଁ ଦିନଠୁ ଏ ବିଶ୍ୱାସ ଆପଣଙ୍କର ହେଲା? ଆପଣ ଶୁଣନ୍ତୁ ମୋ କଥା, ମୋ କଥା ଶୁଣନ୍ତୁ। ସେଇ ଜିନିଷଟା ଆପଣ ଟିକେ କହିଲେ ଲୋକମାନେ ଶୁଣିବେ, ତାପରେ ଲୋକମାନଙ୍କର ବି ଆପଣମାନଙ୍କର ମାନେ ଭରସା ଆସିଯିବ।
ପୁରୀରୁ ଜନ୍ମ ହେଇଛି ଜଗନ୍ନାଥ, ପୁରୀରୁ ମୋ ଝିଅ ବେଳୁ ମୁଁ ଜଗନ୍ନାଥ ଦର୍ଶନ କରି ଆସିଛି। ମୋ ଜଗନ୍ନାଥ ପୁରୀ ମୋ ପୁରା ବିଶ୍ୱାସ ଅଛି ମୋର ପୁରୀ ବାସନି। ମୋର ମୁଁ ତ ଝିଅ ବେଳୁ କିଛି ମାଗିନି, କିଛି କରିନି। ମୋର ଜୀବନ ସାରା ମୁଁ ଜଗନ୍ନାଥଙ୍କୁ ମୁଁ ଦର୍ଶନ କରିଛି। ମୁଁ ମୋ ଜୀବନ ସାରା ମୁଁ କିଛି ଅଭୁଲା ମୋର କିଛି ନାହିଁ। ମୋ ପରିବାର ମୋର ଭଲରେ ଚାଲିଛି।
କ'ଣ ପାଇଁ ବିଶ୍ୱାସ କରୁଛନ୍ତି?
ଜଗନ୍ନାଥକୁ କହୁଛି, ମୋ ପୁଅ ବେଳେ ଅଭୁଲା ସ୍ମୃତି ଅଭୁଲା ବାଟକୁ ପଳେଇଥିଲା, ମୁଁ ଜଗନ୍ନାଥକୁ ଦର୍ଶନ କଲି। ଏଇ 5 ବର୍ଷ 6 ବର୍ଷ ତଳରେ, 5 ବର୍ଷ ତଳ କଥା। ମୁଁ ଜଗନ୍ନାଥ ଦର୍ଶନ କଲି, ଜଗନ୍ନାଥକୁ ଜୁହାର ହେଲି, କହିଲି ମା ବାବୁ, ମୋ ଯଦି କ'ଣ ଭୁଲ ହେଇଥିବ, ମୋ ପୁଅକୁ ଯଦି ଭୁଲ ହେଇଥିବ ମୋତେ କ୍ଷମା କରିଦିଅ, ମୋ ପୁଅକୁ ଫେରେଇ ଦିଅ। ସେଇଠୁ ଜଗନ୍ନାଥ 8 ଦିନ ପରେ ମୋ ପୁଅ ପଳେଇ ଆସିଲା। ପୁଅ ପଳେଇ ଆସିଲା, ମୁଁ ସେଇଠୁ ବହୁତ ମୋର ଖୁସି ହେଲି। ମୋ ପରିବାର ବହୁତ ଭଲ ଅଛି।
ମହାପ୍ରଭୁଙ୍କ ଉପରେ ପ୍ରଗାଢ଼ ବିଶ୍ୱାସ ଆସିଗଲା ଆଜିକି 5 ବର୍ଷ ହେଲା।
ମୁଁ ବହୁତ, ମୁଁ ଆଗରୁ ମୋ ଜଗନ୍ନାଥ ବିଶ୍ୱାସ ଥିଲା, ମୁଁ ଏବେ ବି ଜଗନ୍ନାଥକୁ ମୋର ବିଶ୍ୱାସ ଅଛି।
ଇଏ ତ ବିଶ୍ୱାସ ଲୋକ ବିଶ୍ୱାସ କରୁଛନ୍ତି, ନାନୀ ଯାଉଛି ଦିଅଁ ଦେଖିବାକୁ, ମୁଁ ଯିବି। ସମସ୍ତେ ଦିଅଙ୍କ ପାଖକୁ ଯାଉଛନ୍ତି, ଆମେ ବି ଯିବା। ସମସ୍ତେ ଇଂରାଜୀ 1 ନେବା, ଏଠି ଜାନୁଆରୀ 1 ନୂଆ ବର୍ଷ ପାଳୁଛନ୍ତି, ଆମେ ପାଳିବା। କିନ୍ତୁ ବାସ୍ତବରେ ଆମର ନୂଆ ବର୍ଷ କ'ଣ ସେ କଥା ନୁହଁ। ଠିକ୍ ଅଛି, ଆପଣଙ୍କର ଯେଉଁ ମନ ଭିତରେ ଗୋଟେ ଦୃଢ଼ ବିଶ୍ୱାସ ଆସିଗଲା ପୁଅ କେସ୍ରୁ, ଯଦି ପୁଅ କେସ୍ରୁ ଆପଣଙ୍କର ଦୃଢ଼ ବିଶ୍ୱାସ ଆସିଯାଇଛି, ଅଗଣିତ ଜଗନ୍ନାଥ ପ୍ରେମୀଙ୍କର ଆଶୀର୍ବାଦ ମଧ୍ୟ ରହିଛି ବା ଜଗନ୍ନାଥ ପ୍ରେମୀମାନେ ମହାପ୍ରଭୁଙ୍କୁ ଜଣାଉଛନ୍ତି, ଆପଣ ଗରୁଡ଼ ସ୍ତମ୍ଭ ପାଖକୁ ଯାଇକି ମୁଣ୍ଡିଆଟିଏ ମାରନ୍ତୁ, ଆଉ ନିଶ୍ଚିତ ଭାବରେ ଭଲ ହେଇକି ଆପଣଙ୍କର ଘରକୁ ଭାଇ ଆସିବେ। ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ବହି। ସ୍ୱାଗତ କରିବା ଆଉ ଜଣେ ଭକ୍ତ।